ଭାରତ ପାଇଁ ଆସିଲା ବଡ଼ ଖୁସି ଖବର। ଆହତରୁ ମୁକୁଳିଲେ ସାର୍ ଜାଡେଜା, ସେୟାର କଲେ ରନିଂର ଭିଡିଓ। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଣ୍ଠୁ ସର୍ଜରୀ କରିବା ପରେ ସୁସ୍ଥ ହୋଇଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବୁଧବାର ରନିଂ କରୁଥିବା ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଜାଡେଜା। ଭିଡିଓରେ ସେ ଜଣେ ଛୋଟ ପିଲାଙ୍କ ପରି ଧୀମା ଗତିରେ ଦୌଡୁଥିବା ଦେଖିବାକୁ ମିଳିଛି। ଆଣ୍ଠୁରେ ଗୁରୁତର ଆଘାତ ଲାଗିବା ଯୋଗୁଁ ଜାଡେଜା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଖେଳିବା ପରେ ସେ ଆହତ ହୋଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଗତ ମାସରେ ଆଣ୍ଠୁର ସଫଳ ଅସ୍ତ୍ରୋପଚାର ହୋଇଛି। ଏହାପରେ ସେ ରିହାବିଲିଟେସନ ପ୍ରକ୍ରିୟାରେ ଗତି କରୁଛନ୍ତି। ଜାଡେଜା ନିଜର ସଫଳ ଅସ୍ତ୍ରୋପଚାର ପରେ ହସ୍ପିଟାଲରୁ ଫଟୋ ସହିତ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, "ସର୍ଜରୀ ସଫଳ ରହିଛି। ମୋତେ ସହଯୋଗ କରିଥିବାରୁ ଅନେକ ଲୋକଙ୍କୁ ଧନ୍ୟବାଦ। ବିସିସିଆଇ, ମୋର ସାଥୀ ଖେଳାଳି, ସହଯୋଗୀ ଷ୍ଟାଫ୍, ଫିଜିଓ, ଡାକ୍ତର ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ। ମୁଁ ଶୀଘ୍ର ନିଜର ରିହାବ ଆରମ୍ଭ କରିବି ଏବଂ ଶୀଘ୍ର କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିବି। ଆପଣଙ୍କ ଶୁଭକାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ।"